ଆଜି 8/12/2017 ଦିନେ ବିଜୟପୁର ପଞ୍ଚାୟତ ଅଫିସ ପରିସରରେ ଓଡ଼ିଶା ସରକାର ଜଳସମ୍ପଦ ବିଭାଗ କାର୍ଯ୍ୟାଳୟର ଉଦ୍ଘାଟନ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କଲେ। ଏହି ଅବସରରେ ରାଜ୍ୟସଭା ସଦସ୍ୟ ପ୍ରଭାସ କୁମାର ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେଡି ଏମଏଲଏ ପ୍ରାର୍ଥିନୀ ରୀତା ସାହୁ, ବିଜୟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ମାନିନୀ ଭୋଇ, ସର୍ବୋଚ୍ଚ ଯନ୍ତ୍ରୀ ବିଭୂତି ଭୂଷଣ ପଣ୍ଡା, ସମାଜସେବୀ ଜନାର୍ଦ୍ଦନ ପାଣିଗ୍ରାହୀ, ସୁଭାଷ ପ୍ରଧାନ, ତ୍ରିପୁରା ଗଡ଼ତିଆ, ପଞ୍ଚାୟତ ପ୍ରତିନିଧିମାନେ, ବରପାଲି ଏନ୍ଏସିର ଚେୟାରପର୍ସନ ମୀନା ସେଠ, ସୁମିତ ସାହୁ, ସୌରଭ ସାହୁ ତଥା ବହୁ ସଂଖ୍ୟାରେ ବିଜୟପୁର ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। ଶୁଖା ଅଞ୍ଚଳ ଲାଗି ହେଉଥିବା ଏହି ଯୋଜନା ସଭା କବି ଗଙ୍ଗାଧର ମେହେରଙ୍କ ନାଁରେ ଅଛି।
ଶ୍ରୀଯୁକ୍ତ ସୁଶାନ୍ତ ସିଂ ମ୍ୟାଡ଼ାମଙ୍କୁ ଅନୁରୋଧ କରମି କି ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କରି ଆଶୀର୍ବାଦ ଫଳରେ ଆଜି ଚିର ମରୁଡ଼ିଗ୍ରସ୍ତ ବିଜୟପୁର, ସୋହେଲା ଏବଂ ବରପାଲିର ପାଖାପାଖି 31ଟା ପଞ୍ଚାୟତର 122ଟା ଗାଁକେ ଜଳସେଚନର ସୁବିଧା, ଯେନ୍ଟାକି 25,600 ହେକ୍ଟର ଜମିକେ ଯୋଗାଇ ଦେବାର ଯୋଜନା କରିଛନ୍। ପାଖାପାଖି 70,000 ଏକର ଜମିରେ ପାଣି ଖାଇବାର ଯୋଜନା, ଯେନ୍ ପ୍ରକଳ୍ପର କାର୍ଯ୍ୟକାରିତା ଲାଗି 1246 କୋଟି ଟଙ୍କା ଆମର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍। ସେଥିଲାଗି ଏ ଅଞ୍ଚଳ ତରଫରୁ, ବରଗଡ଼ ଜିଲ୍ଲା ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ତାର ବିଧିବଦ୍ଧ ଅଫିସ ଆରମ୍ଭ ହେଲା। ମୁଁ ଆମର ଯେ EIC ମହୋଦୟଙ୍କୁ ପଚାରୁଥିଲି, ସେମାନେ ଆହୁରି ସର୍ଭେ କାମ ସାରିଲେନ, ବହୁତ ଜାଗା ସର୍ଭେ କରି ସାରିଲେନ, କେତେ ଏରିଆ ପାଣି ଖାଇବା, କାଣା ହେବା, ତାର ପ୍ଲାନ୍, ଡିଜାଇନ୍, ଏଷ୍ଟିମେଟ୍, ବହୁତ କାମ ଅଛେ। ଏବଂ ଜାଣିଥାଉନ୍, ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, ସେ ତାର ବଜେଟ୍, ତାର ପ୍ଲାନିଂ, ଡିଜାଇନ୍ ସବୁ କରିକି ବିଭାଗ ଅଫିସରଙ୍କୁ କହିକିରି କରିଛନ୍। ମୁଁ ଧନ୍ୟବାଦ ଦେବି ଆମର ସେ ମାନ୍ୟ ମନ୍ତ୍ରୀ ଅଛନ୍ତି ସୁଶାନ୍ତ ସିଂ ମହୋଦୟ, ଆମେ ତ ଥିଲୁ, ଭିତରେ ସବୁ ଥିଲେ ଯେ ନବୀନ ପଟ୍ଟନାୟକ ଓଡ଼ିଶାକୁ ବହୁତ ବିକାଶ କରୁଛନ୍। ଆଜି ଚାରି ନମ୍ବର ମୁଖ୍ୟମନ୍ତ୍ରୀ, ଆମେ ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବଢ଼ାସି। ସାରା ଭାରତରେ ଆଜି ଚାଷୀମାନଙ୍କର ଆବାଜ ଉଠୁଛେ, କେନ୍ତା କି ଧାନ ରେଟ୍ ବଢ଼ୁ ବୋଲିକି, ଧାନର ରେଟ୍ ବଢ଼ୁ ବୋଲିକି। ଏବଂ ଧାନର ରେଟ୍ କେନ୍ଦ୍ର ସରକାର ଦାୟିତ୍ୱ ସେ ବଢ଼ାବାର କଥା। ଯେନ୍ ଟାଲ ପ୍ରୋଜେକ୍ଟ ହଉଛି ରାମଚୋର ପ୍ରୋଜେକ୍ଟ, ଯେନ୍ଟାକି ଫରେଷ୍ଟର ଲାଗି କ୍ଲିୟରେନ୍ସ ନାଇଁ ପାଉଥାଇ, ସେଟାକି ଆମେ ଲେଖାପଢ଼ା କରିକି ଦେଇଥିଲୁ।
ଏଠାରେ ଉପସ୍ଥିତ ସମସ୍ତ ଗ୍ରାମବାସୀମାନଙ୍କୁ ମୋର ନମସ୍କାର। ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋର ସ୍ୱାମୀ ସବୁବେଳେ ବିଜେପୁରର ବିକାଶ ଲାଗି ଚାହୁଁଥିଲେ। ଏଇ ଉଠା ଜଳସେଚନ ପାଇଁ ଆବେଦନ ମଧ୍ୟ କରିଥିଲେ। ତାଙ୍କର ସ୍ୱପ୍ନ ଆଜି ସଫଳ ହେବାକୁ ଯାଉଛି, ସେଥିଲାଗି ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏହି ପ୍ରକଳ୍ପ ଦେଇଛନ୍ତି ଆମର ବିଜେପୁରକୁ, ବିଜେପୁରର ଚାଷୀମାନେ ବହୁତ ଉପକୃତ ହେବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ମୁହଁରେ ହସ ଫୁଟେଇବା ପାଇଁ, ଏ ଅଞ୍ଚଳର ଚାଷୀମାନଙ୍କର ଆର୍ଥିକ ପରିସ୍ଥିତିର ସୁଦୃଢ଼ତା ପାଇଁ ବିଜେପୁର ଅଞ୍ଚଳ ଏବଂ ସୋହେଲା ଅଞ୍ଚଳର 7ଟି ପଞ୍ଚାୟତକୁ ଜଳସେଚନ, ଉଠା ଜଳସେଚନ, ଗଙ୍ଗାଧର ମେହେର ଉଠା କେନାଲ ବିଭାଜନ ନମ୍ବର 1।